ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦଲିଆ ଉପମା, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି ଆଉ ବହୁତ କମ୍ ସମୟରେ ହେଇଯାଏ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ତାତିଲେ ସେଥିରେ କିଛି ଘିଅ ପକାଇଦେବା। ଘିଅ ମେଲ୍ଟ ହେଇଗଲେ ଏବେ ସେଥିରେ ଦଲିଆକୁ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। ଦଲିଆକୁ ଆମେ ବେଶୀ ଭାଜିବାନି, ହାଲକା କଲର୍ ଚେଞ୍ଜ ହେଇଗଲେ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଦଲିଆକୁ ଆପଣ ପ୍ରେସର କୁକର୍ ମଧ୍ୟ କରିପାରିବେ, କିନ୍ତୁ ମୁଁ କଡ଼େଇରେ କରିକି ଦେଖାଉଛି। ଆଉ ଏଇଟା ବହୁତ ଶୀଘ୍ର ବି ହେଇଯାଏ। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତେଲ ତାତିଗଲେ ସେଥିରେ ଏବେ ଚିନାବାଦାମକୁ ପକାଇ ଭାଜି ନେବା। ବାଦାମ ଆମର ଭାଜି ହେଇ ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଇ ତେଲରେ ଅଳ୍ପ ଜିରାକୁ ପକାଇ ଫୁଟେଇ ନେବା। ଜିରା ଫୁଟି ଆସିଲେ ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜକୁ ପକାଇଦେବା, କିଛି ଭୃସଙ୍ଗ ପତ୍ର ଆଉ ଛେଚା ଆମ୍ବ ଅଦା, ତା ବଦଳରେ ଆପଣ ଅଦା ବି ପକାଇ ପାରିବେ। ଏବେ ୟାକୁ ଟିକେ ଭାଜିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, half table spoon red chilli powder ପକାଇ ଆଉ ଟିକେ ଭାଜି ନେବା। ଏବେ ଏଥିରେ ଭେଜିଟେବୁଲ୍ ସବୁ ପକାଇଦେବା। ଗୋଟେ କପ୍ ଆଳୁ, ତାପରେ ହାଫ୍ କପ୍ ଗାଜର, ଗୋଟେ କପ୍ କୋବି ଆଉ କିଛି କ୍ୟାପ୍ସିକମ୍, ହାଫ୍ କପ୍ ବିନ୍ସ, ଏସବୁକୁ ଏବେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଥିରେ ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ସବୁ ପକାଇ ପାରିବେ। ତାପରେ କିଛି ଗ୍ରୀନ୍ ମଟର, 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ତାକୁ ଗୋଳେଇ ନେବା। ପରିବାକୁ ଆମେ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ରଖିବା। ପରିବା ଟିକେ କଷି ହେଇଗଲେ ଏବେ ସେଥିରେ ପାଣି ଆଡ଼୍ କରିବା। ଗୋଟେ କପ୍ ଦଲିଆ ପାଇଁ ଏଥିରେ 2.5 କପ୍ ପାଣି ଦେଇଦେବା। ଏବେ ୟାକୁ 2 ମିନିଟ୍ ପାଇଁ କଭର୍ କରିନେବା।
ଏଠି 2 ମିନିଟ୍ ହେଇଗଲାଣି ଆଉ ପରିବା ବି ଫୁଟିଲାଣି। ଏବେ ଏଥିରେ ଦଲିଆକୁ ପକାଇଦେବା।
ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଦଲିଆ ଆମର ହେଇ ଆସିଲାଣି। ତାପରେ ଏଥିରେ ଭଜା ବାଦାମ ଆଉ କଟା ଧନିଆ ପତ୍ର ପକାଇ ଗୋଳେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ରେଡ଼ି ହେଇଗଲା ଆମର ଦଲିଆ ଉପମା। ଏବେ ୟାକୁ ବାଉଲକୁ ବାହାର କରିଦେଉଛି।
ଆ ଉପରେ ଟିକେ ଲେମ୍ବୁ ଚୁପୁଡ଼ି ପକାଇ ଖାଇଲେ ନା ଆହୁରି ଟେଷ୍ଟ ଲାଗିବ। ଏଥିରେ ଟିକେ ବାଦାମ ଆଉ ଟିକେ ଧନିଆ ପତ୍ର ଦେଇଦେବା। କେମିତି ଲାଗିଲା ମୋତେ କମେଣ୍ଟ କରି ମତାମତ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରନ୍ତୁ। ଏଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।